ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆର୍ ଉଦୟଗିରିରେ ଶ୍ରୀ ଶ୍ରୀ ଲିଙ୍ଗଧର ମହାଦେବଙ୍କ ପୂଜା ଆରମ୍ଭ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣ୍ଡିବା ନିକଟସ୍ଥ ଲକ୍ଷ୍ମୀପୁର ରାମନଦୀ ମଧ୍ୟରେ ଶ୍ରୀ ଶ୍ରୀ ଲିଙ୍ଗଧର ମହାଦେବଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଞ୍ଚଳର ଭକ୍ତମାନଙ୍କ ଭିଡ଼ ଜମିଥିବା କାର୍ତ୍ତିକ ମାସ ଅବସରରେ ଏକ ମାସ ପର୍ଯ୍ୟନ୍ତ ପୂଜା, ଘୃତ ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଚାଲିଛି। ଉକ୍ତ ଐତିହାସିକ ଶିବପୀଠ ରାମନଦୀ ମଧ୍ୟ ଭାଗରେ ତିନି ଗୋଟି ନଦୀ ବହି ଯାଉଥିବା ଜଳ ମଧ୍ୟରେ ବିରାଜମାନ ହୋଇଛନ୍ତି ବାବା ଶ୍ରୀ ଶ୍ରୀ ଲିଙ୍ଗଧର ନାମରେ ପୂଜା ପାଉଛନ୍ତି। ପ୍ରଭୁ ଶଙ୍କର ଭଗବାନଙ୍କ ପାଦଚିହ୍ନ ବିରାଟକାୟ ପଥର ଚାଞ୍ଚଡ଼ା ଉପରେ ଶିବଙ୍କ ପାଦଚିହ୍ନ ଦେଖିବାକୁ ମିଳିଛି। ଶିବଙ୍କ ପାଦ ଦର୍ଶନ ପାଇଁ ବହୁତ ଭକ୍ତମାନଙ୍କ ଭିଡ଼ ଜମୁଛି। ଉକ୍ତ ଭକ୍ତମାନେ ଦର୍ଶନୀୟ ସ୍ଥାନ ହୋଇଥିବାରୁ ଭକ୍ତମାନଙ୍କ ଭିଡ଼ ଜମୁଛି। ଏଣୁ ଓଡ଼ିଶା ସରକାରକୁ ଅଞ୍ଚଳବାସୀଙ୍କ ମତାମତ ଅନୁଯାୟୀ ଶ୍ରୀ ଶ୍ରୀ ଲିଙ୍ଗଧର ମହାଦେବ ପୀଠ ପର୍ଯ୍ୟଟନର ମାନ୍ୟତା ଓଡ଼ିଶା ସରକାର ଦେଲେ ଅଞ୍ଚଳର ସମସ୍ତ ଜନତା ବହୁ ଆନନ୍ଦିତ ହେବୁ ବୋଲି ମତ ପ୍ରକାଶ କରିଛନ୍ତି। ଉକ୍ତ ମହାଦେବଙ୍କ ପୀଠକୁ ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ ହେଲେ ଭକ୍ତମାନଙ୍କ ଅସୁବିଧା ଦୂର ହେବ ବୋଲି ଭକ୍ତମାନଙ୍କ ମୁଖରୁ ପ୍ରକାଶ ପାଇଛି।
ବହୁଳ ଅଞ୍ଚଳ ଅଛନ୍ତି, 5000 ପରେ ଲୋକ ହେବେ, ସେମାନଙ୍କୁ ଟିକେ ସହାୟତା ବର୍ତ୍ତମାନ ଯିବା ଆସିବା ଲିଙ୍ଗ ସମୟକୁ ଗୋଟିଏ ପୁଲ, ଅସ୍ଥାୟୀ ପୁଲ ଗୋଟେ ନିର୍ମାଣ ହେଲେ ଆମେ ସରକାର ତରଫରୁ ଭଲ ହୁଅନ୍ତା।
ଠିକ୍ ଅଛି। ଆଉ କ'ଣ କହିବାର ଅଛି କି ଆପଣଙ୍କର ଏ ଲିଙ୍ଗଧର ପାଇଁ? ଆଉ ଆପଣଙ୍କର କହିବାର କ'ଣ ଅଛି କି ଆଉ?
ଆମର ଏପଟେ ଆସିଲା ସମୟରେ ଗୋଟେ ଦୋଳି ଗୋଟେ ସମୟରେ ହେଇଗଲେ ଏପଟେ ଗତାଗତ ଯେଉଁ 5000 ଲୋକ ଯିବା ଆସିବା ହେଉଛନ୍ତି, ସେମାନେ ଟିକେ ଭଲ ଉପରେ ଯାଇପାରନ୍ତେ। ଏଇଟା ସରକାରଙ୍କର କିଛି ସାହାଯ୍ୟ ସହାନୁଭୂତି ହେଲେ ଆମର ଏଇ ଅଞ୍ଚଳବାସୀ ବହୁତ କିଛି ଉପକୃତ। ଆମର ଆଜି ଦର୍ଶକର ଦେଖି ବହୁତ ମନ ଆନନ୍ଦିତ ହେଲା। ଆମର ଗଭର୍ଣ୍ଣମେଣ୍ଟ ସହାୟତା କଲେ କିଛି ଭଲ ହୁଅନ୍ତା।
ଘଞ୍ଚ ଜଙ୍ଗଲ ଭିତରେ ଏଇ ଯୋଉ ପାଣି ଭିତରେ ଲିଙ୍ଗଧର ଅଛନ୍ତି, ଏଇଠି ଦେଖିବାକୁ ବହୁତ ମନୋହର ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। କିନ୍ତୁ ଏଇ ଯୋଉ ପାଣିରୁ ପାର ହେଇକିରି ଆସିବା ପାଇଁ କୌଣସି ସରକାରଙ୍କର କି ଲୋକମାନଙ୍କର କିଛି ଅବଦାନ ହେଲେ ଏଇଟା ଗୋଟେ ଭଲ ହେଇଥାନ୍ତା। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେଉ, ଏଇଟାର ଉତ୍ତରୋତ୍ତର ଉନ୍ନତି ସରକାର ଚାହିଁଲେ କରିପାରିବେ। କିନ୍ତୁ ସରକାରଙ୍କ ଆମମାନଙ୍କର ସମସ୍ତଙ୍କର ଅନୁରୋଧ, ଏଇ ଜାଗାଟାକୁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଗୋଟେ ଦର୍ଶନୀୟ ସ୍ଥାନ ହିସାବରେ ଏହାକୁ ଗ୍ରହଣ କରନ୍ତୁ।
ଠିକ୍ ଅଛି।
ଗଜପତିରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।